ଭୋକ ଲାଗୁଥିବ, ଏତେ ଦେରି ହେଲାଣି, ଟିକେ ଖାଇଦିଅ।
କ'ଣ କ'ଣ ସେଟା?
ଆରେ ଚକୋଲେଟ।
ଚକୋଲେଟ୍ ମୁଁ ଖାଇପାରିନି। କଣ ଡେଲିଭରିରେ କଣ ମୋଟା ହେଇକି ଯିବି ନା କଣ?
କଣ ଡେଲିଭରି? ତମର କଣ ଛୁଆ ହେଲା ବାଲା ଅଛି?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଭାଇମାନେ, କିଛି ମାସ ତଳେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟା ଖୋଲିଥିଲି, ବାକି ତା ଦେହରେ ଅପଡେଟ୍ସ ପକାଇବାକୁ ଟୋଟାଲ୍ ଭୁଲି ଯାଇଥିଲି। ଏତେ ଗୁଡ଼ା ତା ଦେହରେ ମାନେ ଲୋକ ଥିଲେ, ସେ ଭାବୁଥିବେ ଭାଇ କୁଆଡ଼େ ଗଲା, ଆଉ ଟେଲିଗ୍ରାମ ଭୁଲିଗଲେ ବୋଧେ। ବାକି ସେ ଟେଲିଗ୍ରାମ ଚ୍ୟାନେଲଟାକୁ ମୁଁ ଆଉ ଥରେ ଆକ୍ଟିଭ୍ କରିଦେଇଛି। ଯେତେ ସାରା ଅପଡେଟ୍ସ ଥିବ ସବୁ ସେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପକେଇବି। ସେମାନେ ଟେଲିଗ୍ରାମ ଚ୍ୟାନେଲଟାକୁ ଯାଇକି ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରନ୍ତୁ, ଖାଲି ଟେଲିଗ୍ରାମ ଚ୍ୟାନେଲରେ କ୍ଲିକ୍ କରି ଜଏନ୍ କରିଦେଲେ ହେଇଗଲା, ଫ୍ରି, ପଇସା ପଡ଼େନି। ଲିଙ୍କଟା ଦେଇଦେଇଛି ଡେସ୍କ୍ରିପସନ୍। ଓଇ ଏଇ ନା, I I I I I I I, କ'ଣ ସେ କ'ଣ ହଉଛି?
ରହ ଟିକେ, ଖେଳିବାକୁ ସେ ଛାଡ଼ିବ।
ଏ ସେ କ'ଣ ଜାଣିପାରୁନି ତୁ କାଟୁଛୁ ବୋଲିକି?
ନା ଜାଣି।
ଏଇ ଇଏ ତ ପୁରା ନନା ରେ, ଇଏ ତ ପୁରା ନନା, ତାକୁ ପୁରା ନଣ୍ଡା କରିଦବା କି?
ହେ, କଟିଗଲା।
ହେଁ, ଏ ତୁ ତ ପୁରା ବାରିକ ଷ୍ଟାଇଲରେ କାଟିଲୁ ରେ।
ମୁଁ ବାରିକ ହେଇଗଲି।
ହେଁ, ପୁରା ଫୁଲ ବାରିକ। ଓଇ, ଦେଖିକି ଦେଖିକି ଏପଟ କାଟୁଥିବୁ, କାନ କଟିଯିବ।
ହଁ ପରା।
ରେଡି? ହଁ, ଥାଉ, ଆଜି ପାଇଁ ଏତିକି ଥାଉ, ଆଜି ପାଇଁ ଏତିକି ଥାଉ।
ଏ ଟିକେ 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 ଥାଉ, ଷ୍ଟାଇଲ ପାଇଁ ଥାଉ ଟିକେ।
ଇଏ ଟିକେ ଏମିତି ମାନେ ଟିକେ ନନା ଭଳିଆ ଦେଖା ହଉ, ଛାଡ଼ନ୍ତୁ ତାକୁ।
ବ୍ରୋ, ତମେ ତାକୁ ଫୋନ ଦଉନଥିଲ, ସେ ପଟି କରିପାରୁନଥିଲା।
ଏଇଟା କ'ଣ ବିଡ଼ି ହେଇଛି ତାର କି ଫୋନ୍ ଦେଖିଲେ ତାର ପଟି ହବ,
ସବୁଦିନ ଫୋନ ଦେଖେ, ଠିଆ ହବ।
ତାପରେ ଯାଇକି ହବ?
ହଁ।
ଏଇ ବିଡ଼ି ମ୍ୟାନ୍, କ'ଣ ଫୋନ୍ ନ ଦେଖିଲେ ହଉନି ପଟି? ଓଇ ଓଇ,
ବଢିଆ ସେ ଚୁଟି କୁଣ୍ଡେଇକି ପୁରା ବସ।
ଦେଖ ଚୁଟି କୁଣ୍ଡା ହେଇଛି କେମିତି। ଆଜି ଟୋଟାଲ କଟା ହବ ଏବେ ଚୁଟି। ଏଇ ଆଜି ମୁଁ ଜାଣିଛୁ କେତେ ଦିନ ପରେ ଭିଡ଼ିଓ ବନଉଛି?
ଚକୋଲେଟ। କେତେ?
7-8 ଦିନ ହେଇଗଲାଣି ଗୋଟେ ଭିଡ଼ିଓ ମାନେ ପକେଇନି କି ଏଡିଟ୍ କରିନି।
ତମେ ମତେ କଣ କହୁଛ? ମୋର ତ 5 ଦିନ ହେଲା ବୋଧେ।
ତୁ ନ ପକେଇଲେ ତ ଚଳିବ, ଲୋକ ୱେଟ୍ କରିନାହାନ୍ତି ଆଟଲିଷ୍ଟ। ମୋର ପା ରାତି 9ଟାରେ ଲୋକ ମେଣ୍ଟାଲ ହେଇଯାଉଛନ୍ତି, କୁଆଡ଼େ ଗଲା କୁଆଡ଼େ ଗଲା ଭିଡ଼ିଓ। ସେମାନେ ଜାଣିଛନ୍ତି ନା କି ତୁ 2-4 ଦିନରେ ପକଉ, ତୋର ଟାଇମ୍ ଟେବଲ୍ ନାହିଁ, କେତେବେଳେ ବି ପକଉ। ମୋର ଟାଇମ୍ ଟେବଲ୍ ସେଟ୍ ହେଇଯାଇଥିଲା ନା। ଏଇଟା କ'ଣ ଚିକେନ୍?
ହଁ, ଚିକେନ।
ଚିକେନ୍ ପୁରା ଖତରା ଦେଖାଯାଉଛି ତ, ଇଏ ପୁରା ହାଣ୍ଡି ଚିକେନ୍ ଟାଇପ୍ର ହେଇଯାଇଛି ତ।
ସେ ପୋଡ଼ି ଯାଇଥାନ୍ତା ଭିଡିଓରେ କହୁ କହୁ।
ଏଇ ଖତରା ହେଇଗଲା ତ।
ସେ ପାଣିଟା
ଆଉ ଚିକେନ୍ ଆଜି କ'ଣ? ଭାତ ଡାଲି, ମୁଗ ଡାଲି ତ, ମୁଗ ଡାଲି ତ।
ଆଜି ଭାତ, ଡାଲି, ଚିକେନ ଆଉ ସାଲାଡ।
କାଇଁ ସାଲାଡ଼ କାଇଁ? ଓ, ଲାଷ୍ଟ କରାହବ।
କରିବି ଆଉ ସେଟା ଲାଷ୍ଟରେ ଖାଇଲା ବେଳକୁ।
ଓକେ। ଆଉ ଯୋଉଟା ବହୁତ ଦିନ ପରେ ଗୋଟେ ଭିଡ଼ିଓଟା ପଡ଼ୁଛି, ଏତେ କେବେ ମୋର ଲମ୍ବା ଟାଇମ୍ ଟେବଲ୍ ମାନେ କେବେ ବ୍ରେକ୍ ହେଇନି। ଭାଇ, ଚିକେନଟା ମୁଁ ହିଁ ବନେଇ, ଦେଖ ଚିକେନଟା ଅଲମୋଷ୍ଟ ବନିଗଲାଣି। ଆଉ ଟୋଟାଲ୍ ଚିକେନଟା ମୁଁ ହିଁ ବନେଇଛି, ଜୋକିଂ, ବନେଇନି ମୁଁ। ଡେଲିଭରି କ'ଣ ମୋଟା ହେଇକି ଯିବ? ତୁ ବି ନିଜେ ଖା ଚକୋଲେଟ୍ ଫକଲେଟ୍ ଯାହା ଖାଇବାର ଅଛି। ତୁ ତ ଯିବୁନି ବୋଧେ ବିହାଇଣ୍ଡ the scenes ଏଥର, ନହେଲେ କେମିତି ଆସିବ ତୁ ନ ଗଲେ?
ତମର କଣ ଡେଲିଭରି ହେଲା ବେଳେ ଅଛି କି?
ହଁ, ଆଉ ଡେଲିଭରି ହେଲା ବାଲା ଅଛି ବା ଡେଲିଭରି ଇମିନ୍।
ନିଅ, ମୁଁ ଖାଉଛି ଚାଲ।
ନା ନା ନା, ମୁଁ ଖାଇପାରିବିନି। ଡେଲିଭରି କ'ଣ ମୋଟା ହେଇକି ଯିବି ନା କ'ଣ? ନୋ। ଆଜି ତାହେଲେ ଲଞ୍ଚ ଖାଲି ଭାତ ଡାଲି ଚିକେନ ତ?
ଶୁଣ, ଭାବିଛି କି ଆଫ୍ଟରନୁନରେ ମାଲପୁଆ ବନେଇବି କି?
ହୁଁ, ମାଲପୁଆ ତୁ ନିଜେ ବନେଇକି ଖା ମାଲପୁଆ ନା।
ଆରେ ଅଛି ସବୁ ଜିନିଷ ତ, ଭାବିଲି ବନେଇଦେବି।
କ'ଣ ଅଛି ମାଲପୁଆରେ? କ'ଣ ଲାଗେ ମାଲ କ'ଣ ଲାଗେ?
କଦଳୀ ବଦଳୀ ସବୁ ଅଛି ତ।
କଦଳୀରେ ତୁ ଇଏ ବନେଇଦେ, କଦଳୀ ଖାଲି କଦଳୀ ଦେଇଦେ ନା, ଖାଇଦିଏ ବା।
ଆରେ ସେଟା ବେଶୀ ପାଚି ଯାଇଛି।
ମାଲପୁଆ କରିବୁ, ତା ଦେହରେ ଦୁନିଆ ଚିନି ମିନି ଦୁନି ପଡି, ଓହୋ, ପୁରା ଖରାପ ହେଇଯାଇଛି।
ବେଶୀ, ବହୁତ ବେଶୀ ମାନେ।
ମାନେ ତାକୁ ବି ଖରାପକୁ ବି ତମେ ୟୁଜ୍ କରିଦେଇକି ମାଲପୁଆ ବନେଇଦବ। Chicken is almost ready and ଏତିକି ଚିକେନ ଆମ ଦି ଜଣଙ୍କ ପାଇଁ। ତୁ କେତେ ଦିନ ରଖିକି ଖାଇବୁ ଏଇଟାକୁ?
କାଇଁ, ଏଇଟା ସରିଯିବ ଗୋଟେ 2 ଦିନ।
ଆଜି ଗୋଟେ ଦିନ ସରିଯିବ? କେତେ ମାନେ ଆମେ କ'ଣ ଏତେ ଚିକେନ ଖାଉଛୁ ଗୋଟେ ଦିନରେ?
ନା, ମାନେ ଦୁଇ ଟାଇମ୍ ହବ ଆଉ।
ମାନେ ଥରକରେ ଯୋଉ 500 କି 600 ଟଙ୍କା।
ଡିନର, ମାନେ ଡିନରରେ ତମେ ଖାଇପାରିବ ଟିକେ।
ଗୋଟେ କିଲୋ ଚିକେନ କେତେ ପଇସା ନଉଛି? ଗୋଟେ କିଲୋ ଚିକେନ ଦେଖ, ମୁଁ ସେପଟେ ଇଏ କଲା ବେଳକୁ ଇଏ ପଟେ ଆସିକି ମାନେ ମୋ ଇଏରେ ଲାଗି ଚାଲିଛି। ଓଇ ଏଇ, ସେ କ'ଣ ଏଇଟା? ମାନେ ସଲମାନ ଖାନକୁ କ୍ରସ୍ କରିଯିବ ରୋଲ କରିବାରେ, ମିଛ ରୋଲ କରିବାରେ ପୁରା ଆଗେ। ଏ ଦେଖ, ଆଇପ୍ୟାଡ୍ ଆଇପ୍ୟାଡ୍ ଆଇପ୍ୟାଡ୍, ଏ ଦେଖ ଦେଖ ଦେଖ, ମାନେ କେତେ ବଡ଼ ମିଛୁଆଟା ଦେଖ। I pain ସାଙ୍ଗେ ସାଙ୍ଗେ ଏବେ ସାଙ୍ଗେ ସାଙ୍ଗେ କାନ୍ଦୁଥିଲା ପଡ଼ିକି। ହଁ, ଏଇ ତୋର ମୋର ସେପଟେ କିଚେନରେ କଥା ହେଲା ଭିତରେ ଦେଖିଲା ବେଳକୁ କିଏ କୋଉଠି ଥିଲା କହିଲୁ? ମୋର ଆସିକି ଫୋନ୍ ଫୋନ୍ ସବୁରେ ଲାଗିଥିଲା, ଏଇଠି ଆସିକି ଗେଞ୍ଜି ହେଇକି ଥିଲା।
ହୁଁ। ଏଇଠି ଆସିକି ଲାଗୁଥିଲା।
ଏଇ।
ଏ ଆଇପେନ୍, ଆଇପେନ୍।
ଚାଲ ଚାଲ ଚାଲ। ଏ ଆଜି ତ କ'ଣ ହୋଲ୍ ଡେ ତମେ ତାକୁ ଫୋନ୍ ଦେଇନ?
ନା, ଆଜି ତାର ଫୋନ ବନ୍ଦ।
ହାଁ, ଆଜି ଫୋନ୍ ବନ୍ଦ। ଦେଖିବା ମୁହଁଟା। ଫୋନ୍ କାଇଁ? Where is your phone? Where is your phone? ହଁ, ଦେଖିବା ଚୁଟିଟା ଠିକ ସେ କଟା ହେଇଛି କି ନାହିଁ। I I I I I I I I I,
ଦିଅ ତାକୁ ଟିକେ ଆଇପେନ୍ ଦିଅ।
ଏଇ I pain.
ଆଣ୍ଡ ଆକ୍ଚୁଆଲି ମୁଁ ଦେଖିଲି ଟିକେ ନାକୁ ପ୍ଲାନ୍ରେ ଚେଞ୍ଜ କରିବାକୁ ପଡ଼ିବ, କ'ଣ ପାଇଁ କିଛି ବି ତମ ହାତରେ ନାହିଁ। କୋଭ୍ୟାକ୍ସିନ୍ ପାଇଁ ୱେଟ୍ କରି କରିକି ବେକାର ଖାଲି ହାର୍ଟ ଷ୍ଟ୍ରୋକ୍ କରିବା କଥା। ମୁଁ ଭାବିଲି ଲାଷ୍ଟରେ କୋଭ୍ୟାକ୍ସିନ୍ କେବେ ଆପ୍ରୁଭ୍ ହେବ, କ'ଣ ହେବ, କିଛି ଠିକ୍ ଠିକଣା ନାହିଁ। ସେମିତି ତା ଦେହରେ ଆଉ ମୁଣ୍ଡ ନ ପିଟିକି ପ୍ଲାନ୍ ଗୁଡ଼ାକୁ ଟିକେ ଏଡ଼ିଟ୍ କରିବାକୁ ପଡ଼ିଲା। ତ ମୋର ଆକ୍ଚୁଆଲି ପ୍ଲାନ୍ ଥିଲା କି ଯେମିତି କୋଭ୍ୟାକ୍ସିନ୍ଟା ଆପ୍ରୁଭ୍ ହେଇଥାନ୍ତା, ମୁଁ ସିଧା ପଳେଇଥାନ୍ତି ଆଉ ଫେରି ନଥାନ୍ତି। ବାକି ଏବେ ସେଇଟା ଟିକେ ପ୍ଲାନ୍ଟା ଚେଞ୍ଜ କରାଗଲା। ସେ ହୋଲ୍ ପ୍ଲାନ୍ ଥିଲା କି ଆମକୁ ଜି ୱାଗନ୍ଟା ଆମକୁ ମୋତେ ଦୁବାଇରେ ନେବାର ଥିଲା। ବାକି ଜି ୱାଗନ୍ଟା ଏଥର ଏବେ ଇଣ୍ଡିଆରେ ହିଁ ଆସୁଛି। ମୁଁ ଅଲରେଡ଼ି ଅର୍ଡ଼ର କରିଥିଲି। ଯେଉଁମାନେ ସୋମନାଥ ଚ୍ୟାନେଲ୍ ଭିଡ଼ିଓଟା ଦେଖିନ, ଯାଇକି ଦେଖିପାରିବ। ତା ଦେହରେ ପୁରା ଡିଟେଲ୍ସରେ କୁହାହେଇଛି, କନଫିଗ୍ ସବୁ କିଛି ତା ଦେହରେ ଡିଟେଲ୍ସରେ କୁହାହେଇଛି, ଯାଇକି ଦେଖିପାରିବ। ଭଲ ଭିଡ଼ିଓ। ଯେଉଁମାନେ ସବୁ କାର୍ ଏନ୍ଥୁସିଆଷ୍ଟ, ତାଙ୍କୁ ସେ ଭିଡ଼ିଓ ଦେଖିବା କଥା, ବହୁତ କିଛି ଶିଖିବାକୁ ମିଳେ। ଯେଉଁମାନଙ୍କର କାର୍ ଇଣ୍ଟରେଷ୍ଟ ନାହିଁ, କାର୍ ଜଷ୍ଟ ଖାଲି ଗୋଟେ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ, ସେମାନେ ସେଇ ଭିଡ଼ିଓ ଦେଖିକି ଆଉ ନିଜର 12 ମିନିଟ୍ ୱେଷ୍ଟ କରନି। ବାକି ଏନିୱେଜ୍, ତ ପ୍ଲାନ୍ ଏଇଆ ଥିଲା କି ମୋତେ ସାଙ୍ଗେ ସାଙ୍ଗେ ଯିବାର ଥିଲା। ଏବେ ଯେହେତୁ କୋଭ୍ୟାକ୍ସିନ୍ ଆପ୍ରୁଭ୍ ନାହିଁ, ମୋତେ ରହିବାକୁ ପଡ଼ିବ। ତ ଏବେ ପ୍ଲାନ୍ ହେଲା କି ମୋତେ ଆଉ କିଛି ବର୍ଷ ଏବେ ଇଣ୍ଡିଆରେ ରହିବାକୁ ପଡ଼ିବ। ମୁଁ ଜାଣିଛି ବହୁତ ଲୋକ ଖୁସି ହେଇଯାଇଥିବେ କି ହଁ ଭାଇ, ଯିବେନି ଯିବେନି ଯିବେନି। ବାକି ତା ଦେହରେ ଟିକେ ନାକୁ ଟୁଇଷ୍ଟ ଅଛି। ସିଷ୍ଟମ୍ ହେଲା କି ଯେତେବେଳେ କୋଭ୍ୟାକ୍ସିନ୍ ଆପ୍ରୁଭ୍ ହେବ, ମୋତେ ଯାଇକି ମୋର ଯେତିକି କାମ ଅଛି ସେତିକି ପେଣ୍ଡିଂଟାକୁ ସାରିଦେବି। ମୋର ଡ୍ରାଇଭିଂ ଲାଇସେନ୍ସ, ସେଇଠିକାର UAE driving licence, ଏଇ ସବୁ କିଛି କରିଦେଲା ପରେ ସେଇଠିକାର କମ୍ପାନୀ ଅଲରେଡ଼ି ସେଟ୍ ହେଇଯାଇଛି, ସବୁ ସେଟ୍ ହେଇଯାଇଛି, ଅଲରେଡ଼ି କ୍ଲାଏଣ୍ଟସ୍ ଆସିବା ବି ଷ୍ଟାର୍ଟ ହେଇଗଲାଣି, କାମ ବି ଷ୍ଟାର୍ଟ ହେଇଗଲାଣି। ତ ସେଇ ସବୁଗୁଡ଼ାକୁ ମୋତେ ଯାଇକି ଆଉ ଥରେ ଟିକେ ନାକୁ ଚ୍ୟାନେଲ୍ କରିବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ଏତିକି କାମ ସାରିଦେଲା ପରେ ତାପରେ ସେଇଠିକାର ସେଟଅପ୍ଟା କରିଦେବାକୁ ପଡ଼ିବ। ପ୍ଲାନ୍ ଆଗେ ଥିଲା କି ମୋତେ ଦୁବାଇରେ 20 ଦିନ ରହିବାର ଥିଲା ଆଉ ଇଣ୍ଡିଆକୁ ମୁଁ ପର ମାସ ଆସିଥାନ୍ତି 10 ଦିନ ଏଇଠିକାର କମ୍ପାନୀ ଯେଉଁ କାମ ଗୁଡ଼ା ଦେଖିବାକୁ। ବାକି ସେଇଟା ଟିକେ ନାକୁ ଏବେ ମାନେ ଓଲଟା କରାହେଇଗଲା। ମାନେ ଏବେ ମୁଁ ଇଣ୍ଡିଆରେ 20 ଦିନ ରହିବି ଆଉ ଦୁବାଇରେ 10 ଦିନ ରହିବି। ମାନେ ଗୋଟେ ମାସରେ କୋଭିଡ଼ଟା ପୁରା ଫିକ୍ସ ହେଲା ପରେ, ସେଟଲ୍ ହେଲା ପରେ, କୋଭିଡ଼ଟା ଯେତେବେଳେ ସେଟଲ୍ ହେଇନି ସେତେବେଳେ ଯାଏଁ ଟିକେ ତ ମାନେ ବାକି ଦେଖିବା ଏବେ କ'ଣ ହେଉଛି। ବାକି ପ୍ରୋବ୍ଲେମ୍ ହେଲା ସେଇଆ କି ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ସେମାନେ ଯେତେବେଳେ କୋଭିଡ଼ଟା ଟିକେ ସେଟଲ୍ ହେଇଯିବ, ଆମକୁ ସେମିତି କରିବାକୁ ପଡ଼ିବ। ମୋତେ ଇଣ୍ଡିଆରେ 20 ଦିନ ରହିବାକୁ ପଡ଼ିବ, ଇଣ୍ଡିଆରେ 20 ଦିନର ଇଣ୍ଡିଆର କାମ ଗୁଡ଼ା ସାରିବାକୁ ପଡ଼ିବ, ଆଉ ଦୁବାଇରେ ଯେଉଁ ସବୁ କାମ ଥିବ ଇଣ୍ଟରନ୍ୟାସନାଲ୍ କାମ, ସେଗୁଡ଼ା ସବୁ ଦୁବାଇରେ 10 ଦିନ ଭିତରେ ସାରିବାକୁ ପଡ଼ିବ। ତ ଏଇଟା ହେଲା ଏବେ ପାଇଁ ପ୍ଲାନ୍। ଆଉ ଯେତେବେଳେ ଏଇଠିକାର ସବୁ କିଛି ସତରେ ମାନେ ଟୋଟାଲ୍ ଅଟୋ ପାଇଲଟ୍ରେ ପଳେଇବ, ସେତେବେଳେ ମୁଁ ତାକୁ ଫେର ଓଲଟେଇ ଦେବି। ମାନେ ମୁଁ ଦୁବାଇରେ 20 ଦିନ ରହିବି, ଇଣ୍ଡିଆରେ 10 ଦିନ ରହିବି, ସେମିତି କିଛି ଏବେ ଅଛି। ବାକି ତୁମମାନେ ଖୁସି ହେଇଯାଅ, କବି ଏବେ ତ ମୁଁ ଅଛି। ଯେତେବେଳେ ଯାଏଁ କୋଭ୍ୟାକ୍ସିନ୍ ଭାଇ ଆପ୍ରୁଭ୍ ହେଇନି, ସେତେବେଳେ ଯାଏଁ ତ ମୁଁ ଏଇଠି ଅଛି। କୋଭ୍ୟାକ୍ସିନ୍ ଆପ୍ରୁଭ୍ ହେଲା ପରେ ବି ମୋତେ ଖାଲି ଯାଇକି ପେପର ୱାର୍କ ସାରିକି ଆସିବାର ଅଛି। ତ ବାକି ଆଜ୍ ୟୁଜୁଆଲ୍ ଏବେ ପାଇଁ ଜଷ୍ଟ ଖାଲି ଗୋଟେ ଗୁଡ୍ ନ୍ୟୁଜ୍, ତମେ ଏତିକି ଜାଣିଯାଅ କି ମୁଁ ଇଣ୍ଡିଆରେ ରହୁଛି। ଆଉ କିଛି ବର୍ଷ ତ ଆଟଲିଷ୍ଟ ଏବେ ମୋତେ ଇଣ୍ଡିଆରେ ରହିବାକୁ ପଡ଼ିବ, କାରଣ ଆଉ କିଛି ଚାରା ନାହିଁ। କୋଭ୍ୟାକ୍ସିନ୍, କୋଭିଡ଼, ଏତେ ସାରା ଇସ୍ୟୁଜ୍ ଭିତରେ କାମ କରିବା ଅଲମୋଷ୍ଟ ଇମ୍ପସିବଲ୍। ଚାଲେ, ଭୋକ ଲାଗିଲା?
ହଁ।
ଖାଇବା ରେଡ଼ି?
ୟେସ୍।
ସାଲାଡ ୱାଲାଡ ଏଭ୍ରିଥିଙ୍ଗ ରେଡ଼ି?
ସାଲାଡ ବି ରେଡି।
ଚାଲ ଚାଲ ଚାଲ। କିଛି ନାହିଁ ଏଠି ଖାଇବା ଜିନିଷ କିଛି ନାହିଁ, ଇଜି ଆକ୍ସେସ୍ କିଛି? ମିଠା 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 ତ ଖାଇବନି।
ତମେ ପରା ମିଠା ତ ଖାଉନ।
ମିଠାର ଡବାଟା ଗୋଟେ ରଖିଛୁ। Chicken ready, dal ready, salad ready. ଚାଲ ଖାଇବା, ଚାଲ ଖାଇବା, ଚାଲ। ତୋର ଆଜି କିଛି ଭିଡ଼ିଓ ନାହିଁ କି?
ପକେଇଥିବ ତମେ ଦେଖିବ।
ତୋର ଆଜି କିଛି ଭିଡ଼ିଓ ନାହିଁ କି?
ମୋର ଭିଡିଓ କଣ କରିବି? ରୋଷେଇ ତ କରୁଛି ଦିନ ରାତି।
ସେଇ ରୋଷେଇ ତ ଭିଡ଼ିଓ ଗୋଟେ ହେଲା। କେତେ ରୋଷେଇ, ସେଇ କେତେ ରୋଷେଇ ଆଉ ଦେଖେଇବ? ଏକାଥରେ ତୁ ଗଲେ ଯାଇକି କୁଆଡ଼େ ଯାଇକି ଭିଡ଼ିଓସ୍ କରିବୁ।
ସେ ମତେ ବେକାର ଲାଗେ ସବୁବେଳେ ରୋଷେଇରେ।
ବିହାଇଣ୍ଡ the scenes ହେଲା ତୋ ପାଇଁ ବେଷ୍ଟ କ୍ୟାଟେଗୋରୀ। ମୁଁ କହୁଛି ପା, ସବୁ ଭିଡ଼ିଓର ବିହାଇଣ୍ଡ the scenes ହେଲା ତୋର ଟପିକ୍। କାଇଁ ମୁଁ ବିହାଇଣ୍ଡ the scenes ନଥିବି?
ନାଇଁ, ବାହାରକୁ କୁଆଡେ ଗଲେ କି ଟ୍ରାଭେଲ କଲେ ତ ବହୁତ ସାରା କଣ୍ଟେଣ୍ଟ ମତେ ପସନ୍ଦ ଲାଗେ।
ବିହାଇଣ୍ଡ the scenes ବଢିଆ ବଢିଆ ଭିଡ଼ିଓ ଆସିବ। ଆଉ ଘରେ ବସି ବସି କେତେ ସେ ଯୋଉ ବେକାର ବାଲା ଭିଡ଼ିଓ ବନେଇବ? ଆଣ୍ଡ ସେଇଟା ହିଁ ଗୋଟେ ମେନ୍ ରିଜନ୍ ମୁଁ କ'ଣ ପାଇଁ କି ଭିଡ଼ିଓସ୍ ପକେଇବା ମାନେ ଛାଡ଼ିଦେଲି ଏବେ, ମାନେ କନଷ୍ଟାଣ୍ଟ କମେ। ମୁଁ ନର୍ମାଲି ସବୁଦିନ ପକଉଥିଲି, ସେଇ ପାଇଁ ଛାଡ଼ିଦେଲି। ମୁଁ ଦେଖିଲି ସବୁଦିନ ଭିଡ଼ିଓ ପକେଇବାକୁ ହେଲେ ତମକୁ ସବୁଦିନ କଣ୍ଟେଣ୍ଟ ବନେଇବାକୁ ପଡ଼ିବ। ଭାଇ, ଘରେ ବସିକି କ'ଣ କଣ୍ଟେଣ୍ଟ? ତମର ଘରେ ମୋର ମେନ୍ ହିଁ ଦୁଇଟା କାମ, ୟା ତ ମୁଁ କାମ କରେ, ୟା ତ ମୁଁ ଭିଡ଼ିଓସ୍ ବନାଏ। ଆଉ ଭିଡ଼ିଓ ବନେଇବା ପାଇଁ ତମକୁ କିଛି ଗୋଟେ କଣ୍ଟେଣ୍ଟ ଦରକାର। ଯେତେବେଳେ ତମେ ବାହାରକୁ ବାହାରିବନି, ଭିଡ଼ିଓ କ'ଣ? ଆଉ ସବୁଦିନ କ'ଣ ସେଇ ଏକା ଏକା ଜିନିଷ ଦେଖେଇବ? ହେଇ ଶୋଇଲି, ହେଇ ଉଠିଲି, ହେଇ କାମ କଲି, ହେଇ ହଗଲି ପାଡ଼ିଲି, ଏଇଆ କଲି। ଭାଇ, ସେଇ ଏକା ଜିନିଷ କେତେ ଦେଖେଇବ? ଆଉ ମୁଁ ଚାହୁଁନି କି ସେଇ ସବୁ ଏକା ଏକା ଜିନିଷ ଦେଖେଇ ତମ ଟାଇମ୍ ୱେଷ୍ଟ କରିବ। ଯୋଉଦିନ କିଛି ଗୋଟେ ଟପିକ୍ ନଥିବ, ସେଇଦିନ ଭିଡ଼ିଓ ଡଜଣ୍ଟ ମେକ୍ ସେନ୍ସ। ଗରମ କଲୁ କ'ଣ ପାଇଁ କି? ମୁଁ ଗରମ ଖାଇନି, ମୋର ପୁରା ଥଣ୍ଡା ଖାଇବି।
ଗରମ ନହେଲେ ଭଲ ଲାଗିବନି ଟେଷ୍ଟ।
କ'ଣ ଟେଷ୍ଟ କ'ଣ ଭଲ? ମୋର ଫ୍ରିଜରେ ରଖ, ମୋର ଫ୍ରିଜରେ ରଖ, ଫ୍ରିଜରେ ରଖ।
ଆଇଁଷ ଟିକେ ଗରମ ଖାଇବା କଥା।
ଥଣ୍ଡା ହେଲେ ମୁଁ ଯାଇକି ଫ୍ରିଜରେ ରଖ ନେଇକି, ପୁରା ଫ୍ରିଜରେ ନେଇକି ରଖ।
ହଉ, ରଖିଦଉଛି। ଆଇସ୍କ୍ରିମ୍ ମାନେ ଚିକେନର ଆଇସ୍କ୍ରିମ୍ ଖାଅ ତମେ।
ହଁ, ମୁଁ ଚିକେନ ଆଇସ୍କ୍ରିମ୍ ଖାଇବି।
କୁଲଫି ବନେଇକି ଖାଅ ଚିକେନର।
ହଁ, ମୁଁ କମେଡ଼ିଆନ।
ହଁ ତ ତମେ ତ କମେଡିଆନ। ଲାଗିଯିବ ତମ ଧଳା ଟି ସାର୍ଟରେ।
ଏଇ ଧଳା ଟି ସାର୍ଟ ଯଦି ତୋର ଲାଗିଲା ଇଏ କ'ଣ ସେଟା, ଲିପଷ୍ଟିକ୍।
ମୁଁ ତମକୁ କହିଥିଲି। ହଁ,
ଲିପଷ୍ଟିକ୍ ଆରେ ଘରେ କି ଲିପଷ୍ଟିକ୍ ଲଗେଇକି ରହେ?
ଆଉ କୁଆଡେ ତ ଯାଇ ହଉନି କରିବା କଥା।
ସେ କଣ ଘରେ ହିଁ ଲିପଷ୍ଟିକ୍ ଲଗେଇକି ରହିଯିବୁ?
ହଁ, ତାପରେ ଯାହା ଟିକେ ଟିକେ ଯାଇଥାନ୍ତେ, କାର ବି ଏବେ ନାହିଁ।
ଗଲା, ମାନେ ଟୋଟାଲ ଗ୍ୟାସ୍ ହେଇଗଲା ପୁରା ତୋର। ତୁ ବାଇକରେ ଚାଲୁନୁ, କାଲିଠୁ ଜିଏସ୍ରେ ଯିବୁ କି ମୋ ସାଙ୍ଗରେ?
ହଁ, ଯିବି ଚାଲ।
ହେଁ, ଜିଏସ୍ରେ ଆରାମ।
ତମେ ବସେଇ ପାରିଲେ ହେଲା, କୋଉଠି ନେଇକି ପକେଇଥିବ ଠିକ ନାହିଁ।
ଜିଏସ୍ରେ ଯଦି ଥରେ ବସିବୁ, କହିବୁ କି କୁଆଡ଼େ କୁଆଡ଼େ ଇଣ୍ଡିଆ ସାରା ବୁଲିବୁ। ମାନେ ଏତେ ଆରାମ, ଏତେ ଆରାମ, ପୁରା ଗଦି। ଜିଏସ୍ରେ ଥରେ ବସିଲେ ପୁରା ଟୋଟାଲ ନିଦ ହେଇଯିବ।
ହଁ, ଜାଣିଛି ଭଲ ଯେ ତମେ ବସଉନ ତ କେତେବେଳେ, ଖାଲି କହୁଛ ଖାଲି।
ଫେରେ ସ୍କ୍ରାମ୍ବଲରେ ବସିଲେ ଉଡ଼ିଯିବୁ, ସ୍କ୍ରାମ୍ବଲରେ ବସିଲେ ଉଡ଼ିଯିବୁ।
ଶୁଣ, ଖାଲି କହି ହଉଛ ଏଇଆ ସେଇଆ।
ତୁ ବା ଚଢି ପାରିବୁନି, ତୁ ଚଢି ପାରିବୁନି, ଜିଏସ୍ରେ ଚଢି ପାରିବୁନି।
କାହିଁକି ଚଢି ପାରିବି ହେଲା।
ଜିଏସ୍ ତୋଠୁ ଲମ୍ବା ହେଲା ଜିଏସ୍, ଜିଏସ୍ରେ ଚଢି ପାରିବୁନି ତୁ। ତୋ ପାଇଁ ଷ୍ଟୁଲ ଦରକାର, ଷ୍ଟୁଲ ପକେଇଲେ ଯାଇକି ଜିଏସ୍ରେ ଚଢିବୁ।
ହଁ, ତ ଷ୍ଟୁଲ ପକେଇଦବ ହେଲା।
ଓ ନୋ, ଏଇଠି ଗଲା ତୋ ଇଚ୍ଛା।
ଓ।
ଓ ନୋ, ଫୋନ ଦିଆ ହେଇନଥିଲା, କ'ଣ କରୁଛି ଏପଟେ? ଗୋଟେ କ'ଣ ଟିଭି ଗୋଟେ ଚାଲିଛି।
ଆଉ ସିଏ ସିଆଡ଼େ ଇଏ ଟ୍ରଲର ନା କାହା ଦେହରେ ଗୋଟେ ଖେଳି ଚାଲିଛି। Hey, what's up?
It's Buggy
What is this?
Yum yum.
ରିଚ୍ର ଯେହେତୁ ହୋଲ୍ ଟାଇମ୍ ପଳଉଛି ଫୋନ୍ରେ, ଆମେ ତାକୁ ଏଇଥର ଡିସାଇଡ଼୍ କରୁଛୁ ତାକୁ ଆଉ ଜମା ତାକୁ ଫୋନ୍ ହିଁ ଦେବୁନି। ବାକି ତା ମୁହଁ ଦେଖିଲେ ଦୁଃଖ ଲାଗୁଛି, ତା ମୁହଁ ଟିକେ ଦେଖ ତ, ପୁରା ଦୁଃଖ ଲାଗୁଛି।
ସେଇଆ ପରେ ଆଜି ସକାଳୁ ଖାଲି ସେ ଗୋଟେ ଜିନିଷ ଦେଖୁଛି।
ମାନେ ସେ ହୋଲ୍ ଡେ, ସେ ଆଜି ହୋଲ୍ ଡେ ତାକୁ ଫୋନ୍ ଦିଆ ହେଇନି, ସେ ମାନେ ଏକୁଟିଆ ବସି ବସି ଖାଲି କାର୍ ଲାମ୍ବରଗିନିଟାକୁ ଆଗକୁ ପଛକୁ ଆଗକୁ ପଛକୁ।
ମୁଁ ଭାବୁଛି ଟିକେ ଡେରି ଦେଇଦେବି। କମେ ଯୋଉ ସେ ଯୋଉ ଟମ୍ କାର୍ଡ ସାଙ୍ଗେ ଯୋଉ ହେ ହେ ପେ ପେ ହଉଥାଏ ଯୋଉ ବସିକି।
ହଁ, ଦେଖିଆ ଦେଖିଆ ତା ସିଏ ମାନେ ସକାଳୁ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ତା ଫୋନ୍, ମାନେ ତା ଫୋନ୍ରୁ ଦୂର କରାଏ।
ଟିକେ ଦେଖିଆ, ଟିକେ ତାକୁ ଦେଇକି ଦେଖ।
ଦେଖିଆ ସିଏ ଫୋନ୍ଟା ନେଉଛି କି ନା କେମିତି ହବ। ଦେଖ ତା ମୁହଁ ଦେଖ, ଏବେ ଦେଖ କେମିତି ପୁରା ଡିପ୍ରେସ୍ଡ, ପୁରା ଡିପ୍ରେସ୍ଡ ସୋଲ୍, ମାନେ ଟ୍ରକ୍ ସାଙ୍ଗେ ଖେଳୁଛି, ପୁରା ଡିପ୍ରେସ୍ଡ।
ରିଚୁ, ରିଚୁ, ଏ ଦେଖ, ତୋ ପାଇଁ ଗୋଟେ ଜିନିଷ ଅଛି। This one.
ହି ହାଇ ଆ, ସେ ଦେଖ ଦେଖ ତା ମୁହଁ ଦେଖ, ତା ମୁହଁ ଦେଖ। ଆୟା, ମାନେ ଏଇଟା କୁହନ୍ତି ଆଡିକ୍ସନ।
ପୁରା ଖୁସି
ଓହୋ, ପୁରା ଖୁସି ସେ, ମାନେ ଗାୟବ ହେଇଯିବ ଦେଖ, ଏବେ ପୁରା ଉଡ଼ିବ ସେଇଠୁ।
ସେ ଆଉ ଟିଭିକୁ ଆଉ ଭାव ଦେବନି।
ଏବେ ଦେଖ ପୁରା ଜମ୍ପ ଫମ୍ପ ଷ୍ଟାର୍ଟ ହେଇଯିବ। ଓହ, କି ମୁହଁ ସିଏ।
ସେ ଚେକ୍ କରୁଛି କଣ କଣ ଆପ୍ ଗୁଡା ଅଛି।
ଆପ୍ ଗୁଡ଼ା ଅଛି ତାର, ଆପ୍ ଗୁଡ଼ା ଅଛି ନାଇଁ, ଖୋଲି ସାରିଲାଣି ଅଲରେଡି। ଟମ୍ ଟମ୍ ଆସିଗଲାଣି, ଇଏ ବିଲେଇ ଅଲରେଡି ଆସିଗଲାଣି।
ହଁ, ଟମ୍ ଟୁ।
ଟମ୍ ଟୁ।
ବାସ୍, ଏବେ ଷ୍ଟାର୍ଟ ହବ ହସିବା।
ଏବେ ଷ୍ଟାର୍ଟ ହବ। ଏ ଦେଖ ଦେଖ ଦେଖ, ଏନର୍ଜି ପୁରା ଫୁଲ ପଶିଗଲା। ବିଲେଇ ଆସୁ ଆସୁ ପୁରା ଏନର୍ଜି ପଶିଗଲା ଯେମିତି। ଓହୋ, ମାନେ ସକାଳୁ ପାଟିରୁ ଆବାଜ ବାହାରୁ ନଥିଲା। ଆଣ୍ଡ my stock website ଏବେ ପୁରା ନୂଆ ସେ ଆଉଥରେ ବନା ହେଉଛି, ସରିଯିବା କଥା ଆଜି ରାତି ଭିତରେ ପୁରା ସରିଯିବା କଥା। ଆଣ୍ଡ ଏବେ ଯୋଉ ରେଟ୍ରେ ବର୍ଷା ହେଲା, ଲାଇନ୍ ତ ଟୋଟାଲ୍ ପଳେଇଥିଲା, ମୁଁ କହିଲି ଗଲା। ଆଜି ଏତେ ଦିନ ପରେ ଯୋଉ ଭିଡ଼ିଓ ପକେଇବାର ଗୋଟେ ମୁଡ୍ଟା ହେଇଥିଲା, ଆଜି ବାକି ଭିଡ଼ିଓ ଆସିପାରୁନଥିଲା, ଲାଇନ୍ ଯାଇଛି ମାନେ ଆଉ ଆଜି କରେଣ୍ଟ ଫେରି ନଥାନ୍ତା। ଥ୍ୟାଙ୍କଫୁଲି କରେଣ୍ଟ ଆସିଗଲା, ମୋତେ ଭିଡ଼ିଓଟା ଏଡ଼ିଟ୍ କରିପାରିଲି, ନହେଲେ ଆଜି ଭିଡ଼ିଓ ତମେ ଆଜି ନ ଦେଖିକି କାଲି ଦେଖିଥାନ୍ତ। ଆଉ ଚલો, ଆଜି ପାଇଁ ଏତିକି ଭାଇ। କାଲି ଭିଡ଼ିଓ ଆସିବ କି ନାହିଁ ଠିକ୍ ନାହିଁ। କାଲି ତ ଅଫିସ୍ ଡେ। ଆଗରୁ ତ ମୁଁ ଅଫିସ୍ ଡେରେ ଭିଡ଼ିଓ ଯୋଉଟା ବନେଇ ଦେଉଥିଲି, ଏବେ ହେଲେ ଆଉ ଅଫିସ୍ ଡେର ଭିଡ଼ିଓ ବନେଇବା ମଜା ଆସୁନି। ବାକି ହିନ୍ଦୀ ଚ୍ୟାନେଲ୍ ଭିଡ଼ିଓଟା ଆସିବ କାହିଁ, ଜଷ୍ଟ ମାନେ ଅଫିସକୁ ଗଲାବେଳେ ସେ ଗାଡ଼ିରେ ଗଲାବେଳେ ସେ ମୋଟୋ ବ୍ଲଗ୍ ଗୁଡ଼ା ହେଇଯାଉ। ସେମାନେ ଯେଉଁମାନେ ବି ବ୍ଲଗ୍ ତୁମକୁ ଲାଗିବ କି ରାତିରେ ମିସ୍ କରୁଛ, ସୋମଜନା ଚ୍ୟାନେଲ୍ ଯାହାହେଲେ ବି ସକାଳେ ଭିଡ଼ିଓ ଆସିଯାଇଥିବ ହୋପଫୁଲି। ଚલો, ଏନିୱେଜ୍, ଚલો ଅଟୋ ବଜୁ।